ଗଞ୍ଜାମ ଜିଲ୍ଲାରେ କିଭଳି ରହିଛି ସ୍ଥିତି, ଆମେ ଯିବା। କୈଳାସ ବେହେରା ଆମ ପ୍ରତିନିଧି ସେଠାରୁ ଯୋଡ଼ି ହୋଇଛନ୍ତି। କୈଳାସ, ଆପଣ କେମିତି ଦେଖୁଛନ୍ତି ଗଞ୍ଜାମ ଜିଲ୍ଲାରେ ବର୍ତ୍ତମାନ ଅମ୍ଫାନର ପ୍ରଭାବ?
ଦେଖନ୍ତୁ, ନିଶ୍ଚିତ ଭାବେ ଶକ୍ତିଶାଳୀ, ଯଦି ଅମ୍ଫାନର ପ୍ରଭାବ କଥା କହିବା, ଯେହେତୁ ପୂର୍ବାନୁମାନ ଯେଭଳି ଭାବେ କରିଥିଲା ପାଣିପାଗ ବିଭାଗ ଠିକ୍ ସେଇଭଳି ରହିଛି। କେବଳ ଝିପଝିପ ବର୍ଷା ସାଙ୍ଗକୁ ଯେଉଁ ସମୁଦ୍ରର ଯେଉଁ ଲହଡ଼ି ଥିଲା ତାହା ସାମାନ୍ୟ ବଢ଼ିଛି ଏବଂ ବର୍ତ୍ତମାନ ଯାହାକି ଦୃଶ୍ୟ ଦେଖୁଥିବେ, ସମୁଦ୍ର ଯେଉଁ ଢେଉ ରହିଛି, ଗତକାଲି ଯେଭଳି ଥିଲା ଆଜି ମଧ୍ୟ ଠିକ୍ ସେଇଭଳି ଅଛି। ଢେଉର ଯେଉଁ ରହିଛି ତାର ସାମାନ୍ୟତମ ବୃଦ୍ଧି ପାଇଛି ଏବଂ ଅନ୍ୟପଟେ ଆକାଶ ମଧ୍ୟ ମେଘୁଆ ରହିଛି ଏବଂ କାଲି ଯାହା କିଛି ଝିପଝିପ ବର୍ଷା ରହିଥିଲା, ଏବେ ବର୍ତ୍ତମାନ ବର୍ଷା ସାମାନ୍ୟ କମିଛି। କିନ୍ତୁ ଅନ୍ୟପଟେ ଦେଖିବାକୁ ଗଲେ କହଳିଆ ପାଗ ସାଙ୍ଗକୁ ଯେଉଁ ସମୁଦ୍ର ଢେଉ ନିଶ୍ଚିତ ଭାବେ ଲୋକମାନଙ୍କୁ ଗୋଟେ ଭୟର ବାତାବରଣ ସୃଷ୍ଟି କରିଛି। ତଥାପି ମଧ୍ୟ ଯଦି ଆମେ କହିବା କି ଗଞ୍ଜାମ ଜିଲ୍ଲାର ସେଭଳି କୌଣସି ବର୍ତ୍ତମାନ ପର୍ଯ୍ୟନ୍ତ ପରିସ୍ଥିତି ସୃଷ୍ଟି ହୋଇପାରିନାହିଁ, ଯେହେତୁ ନାହିଁ ଏବଂ କେବଳ ରାତି ସାରା ଝିପଝିପ ବର୍ଷା ଲାଗି ରହିଥିଲା ଏବଂ ଆଜି ସକାଳୁ ମେଘୁଆ ରହିଥିବା ବେଳେ ବର୍ଷା ସାମାନ୍ୟ କମିଛି। ଏବଂ ଅନ୍ୟପଟେ ଯଦି କହିବା, ଗଞ୍ଜାମ ଜିଲ୍ଲାର ଯେଉଁ ରହିଛି ଚିକିଟି ବ୍ଲକରେ ଯେଉଁ ରାମାୟପାଟଣା ଗାଁ ରହିଛି, ଏହି ରାମାୟପାଟଣା ଗାଁରୁ ଯେଉଁ ସମୁଦ୍ର ରହିଛି, ସମୁଦ୍ର ନିକଟରେ ପାଖାପାଖି 700 ମିଟର ସମୁଦ୍ର ଗାଁକୁ ମାଡ଼ି ଆସିଛି, ଯାହାଫଳରେ ଗାଁକୁ ବର୍ତ୍ତମାନ ସମୁଦ୍ରର ପାଣି ଛୁଉଁଛି। ଏବଂ ଯାହାକି ସୂଚନା ମିଳୁଛି ଯେ ସମୁଦ୍ରର ବଡ଼ ବଡ଼ ଲହଡ଼ାରେ ଯାହାକି ରାମାୟପାଟଣାର ଏକ ଯେଉଁ ମାଛ ଗୋଦାମ ଗୃହ ଯେଉଁ ରହିଛି, ମାଛ ଗୋଦାମ ଗୃହଟି ଭାଙ୍ଗି ଯାଇଛି, ଯାହାଫଳରେ ଯେଉଁ ସେଠାରେ ଗୋଦାମ ଗୃହରେ ଯେଉଁ ମାଛ ଗଚ୍ଛିତ ହୋଇ ରହିଥିଲା, କିଛି ମାଛ ମଧ୍ୟ ନଷ୍ଟ ହୋଇଥିବା ଯାହାକି ସେଠିକାର ବାସିନ୍ଦାମାନେ ବର୍ତ୍ତମାନ ସୂଚନା ଦେଇଛନ୍ତି। ତେବେ ଅନ୍ୟପଟେ କହିବାକୁ ଗଲେ, ଯେହେତୁ ରାମାୟପାଟଣା ଗାଁ ପୂର୍ବରୁ ମଧ୍ୟ ଯେଉଁ ଅନେକ ତିତଲି ବାତ୍ୟା ହେଉ, ଫାଇଲିନ୍ ବାତ୍ୟା ହେଉ, ହୁଡ଼ୁହୁଡ଼ୁ ହେଉ, ଏଭଳି ଯେଉଁ ଅନେକ ବାତ୍ୟାରେ ପ୍ରଭାବିତ ହୋଇଥିଲା ରାମାୟପାଟଣା ଗାଁ। ଏବଂ ରାମାୟପାଟଣା ଗାଁକୁ ଛାଡ଼ିଦେଲେ ଉପକୂଳବର୍ତ୍ତୀ ତଥା କହିବା ସମୁଦ୍ର କୂଳିଆ ଅଞ୍ଚଳରେ ସେଭଳି କୌଣସି ପ୍ରକାର ବର୍ତ୍ତମାନ ସୁଦ୍ଧା କ୍ଷୟକ୍ଷତିର ସୂଚନା ମିଳିନାହିଁ। କେବଳ ରାମାୟପାଟଣା ଗାଁର ଏକ ମାଛ ଗୋଦାମ ଗୃହ ସେଟା ହିଁ ଭାଙ୍ଗିଛି। ଏବଂ କହିବାକୁ ଗଲେ ଯେହେତୁ ରାମାୟପାଟଣା ଗାଁକୁ ସମୁଦ୍ର ପାଣି ଛୁଇଁଛି, ନିଶ୍ଚିତ ଭାବେ ରାମାୟପାଟଣା ଗାଁ ଲୋକମାନେ ଭୟଭୀତ ହୋଇ ରହିଛନ୍ତି, ଯେହେତୁ ରାମାୟପାଟଣା ଗାଁରେ ସର୍ବାଧିକ ରହିଛନ୍ତି ମତ୍ସ୍ୟଜୀବୀ ପରିବାର। ଯେହେତୁ ସେମାନଙ୍କୁ ଗତ 16 ତାରିଖରୁ ମନା କରାଯାଇଛି ଯେ ମାଛ ମାରିବା ନିମନ୍ତେ ସମୁଦ୍ରକୁ ଯିବା ନାହିଁ ଏବଂ ଏହା ସହିତ ଆସନ୍ତା 21 ତାରିଖ ପର୍ଯ୍ୟନ୍ତ ସେଇଭଳି ଭାବେ ଚାଲୁ ରହିବ, ମାଛ ନ ମାରିବା ନିମନ୍ତେ ଲୋକ ମତ୍ସ୍ୟଜୀବୀମାନଙ୍କୁ କୁହାଯାଇଛି। ଏବଂ ସେହି ପ୍ରକାରରେ ଲୋକମାନେ ମଧ୍ୟ ଯେଉଁ ମତ୍ସ୍ୟଜୀବୀ ପରିବାର ରହିଛନ୍ତି, ସେମାନେ ମଧ୍ୟ ଏହି ନିୟମକୁ ପାଳନ କରୁଛନ୍ତି। ତବା ଯେହେତୁ ଜିଲ୍ଲା ପ୍ରଶାସନ ଅନେକ ପ୍ରକାର ପଦକ୍ଷେପ ନେଇଛି, ନିଶ୍ଚିତ ଭାବେ ଗତକାଲି ବିଳମ୍ବିତ ରାତି ପର୍ଯ୍ୟନ୍ତ ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ଜିଲ୍ଲା ପ୍ରଶାସନର ବ୍ଲକ ଲେଭେଲ ହେଉ ଅଥବା ତହସିଲଦାର ଲେଭେଲ ହେଉ, ଅଧିକାରୀମାନେ ବିଭିନ୍ନ ଗାଁକୁ ବୁଲୁଛନ୍ତି, ଯେଉଁମାନେ ସମୁଦ୍ରକୂଳିଆ ଅଞ୍ଚଳ, ଯେଉଁମାନେ ପୂର୍ବରୁ ଯେଉଁ ଗାଁ ଗୁଡ଼ିକ ପୂର୍ବରୁ ସେ ହୁଡ଼ହୁଡ଼ ଫାଇଲିନ୍ ଏଭଳି ଯେଉଁ ବାତ୍ୟାରେ ପ୍ରଭାବିତ ହୋଇଥିଲା, ସେହି ଅଞ୍ଚଳ ଉପରେ ବିଶେଷ କରି ଧ୍ୟାନ ଦିଆଯାଇଥିଲା। ଏବଂ ଯେହେତୁ ଗତକାଲି ସେଭଳି କୌଣସି ପ୍ରକାର ବର୍ଷା ହୋଇପାରିନଥିଲା, ଜୋରସୋରରେ ବର୍ଷା ହୋଇନଥିଲା, ଯାହାଫଳରେ ବର୍ତ୍ତମାନ ସ୍ଥିତି କୌଣସି ପ୍ରକାର ବିଗିଡ଼ି ନାହିଁ। ଜିଲ୍ଲାରେ କୌଣସି ପ୍ରକାର ବର୍ତ୍ତମାନ ସୁଦ୍ଧା ଅପରିସ୍ଥିତି କୌଣସି ପ୍ରକାର ସୃଷ୍ଟି ହୋଇନାହିଁ। ବର୍ତ୍ତମାନ ସ୍ଥିତି ସାମାନ୍ୟ ଠିକ୍ ଅଛି। ଶକ୍ତି ସାଇ।
ଧନ୍ୟବାଦ କୈଳାସ ସୂଚନା ପାଇଁ। କୈଳାସ ବେହେରା ଗୋପାଳପୁରରୁ ଆମକୁ ଦେଖାଉଥିଲେ ସେଠାକାର ସମୁଦ୍ର ଅଶାନ୍ତ ରହିଛି ନିଶ୍ଚିତ ରୂପେ ଏବଂ ବାତ୍ୟା ଝିପିଝିପି ବର୍ଷା ଝିପିଝିପି ଲାଗି ରହିଛି, ସାମାନ୍ୟ ପବନ ହେଉଛି, କିନ୍ତୁ କୌଣସି ବଡ଼ କ୍ଷୟକ୍ଷତି ର ସୂଚନା ନାହିଁ ଗଞ୍ଜାମ ଜିଲ୍ଲାରେ। ଆଶ୍ୱସ୍ତିର କଥା ଗଞ୍ଜାମ ଜିଲ୍ଲାବାସୀଙ୍କ ପାଇଁ, କୌଣସି ବିଶେଷ କ୍ଷୟକ୍ଷତିର ବର୍ତ୍ତମାନ ଗଞ୍ଜାମ ଜିଲ୍ଲାରେ ସୂଚନା ନାହିଁ। କିନ୍ତୁ ରମେୟାପାଟଣା କଥା କହୁଥିଲେ, ରମେୟାପାଟଣା ଯେଉଁଠିକି ସମୁଦ୍ର ପାଖାପାଖି 700 ମିଟର ଆଗକୁ ମାଡ଼ି ଆସିଥିବା କଥା ସୂଚନା ଦେଉଥିଲେ ଆମ ପ୍ରତିନିଧି କୈଳାସ ବେହେରା, ଯେଉଁଠିକି ମତ୍ସ୍ୟଜୀବୀମାନେ ରୁହନ୍ତି ରମେୟାପାଟଣା ଗାଁରେ ଏବଂ ସେମାନଙ୍କର ଗୋଟେ ଗୋଦାମ ଘର ତାହା କ୍ଷତିଗ୍ରସ୍ତ ହୋଇଛି, ଗାଁକୁ ଆସି ସ୍ପର୍ଶ କରିଛି ସମୁଦ୍ରର ପାଣି। ପୂର୍ବରୁ ମଧ୍ୟ ରମେୟାପାଟଣା ବିଭିନ୍ନ ସମୟରେ ଯେତେବେଳେ ବାତ୍ୟା ହୁଏ ତାହା କ୍ଷତିଗ୍ରସ୍ତ ହୋଇଥାଏ, ଲୋକମାନଙ୍କୁ ସ୍ଥାନାନ୍ତର କରାଯାଏ ସେ ଗାଁରୁ। ମତ୍ସ୍ୟଜୀବୀ ପରିବାରମାନେ ସେଠି ରହି ଆସୁଛନ୍ତି, ଯାହାକି ସମୁଦ୍ର ଲଗାତାର ସେଠି ମାଡ଼ି ଆସି କୂଳକୁ ମାଡ଼ି ଆସିବାରେ ଲାଗିଛି ଏବଂ ଯେତେବେଳେ ବାତ୍ୟା ଅମ୍ଫନ ବର୍ତ୍ତମାନ ଉପକୂଳ ଆଡ଼କୁ ମୁହାଁଇଛି ତ ସେତେବେଳେ ସମୁଦ୍ର ମଧ୍ୟ ସେଠି ପାଖାପାଖି 700 ମିଟର ମାଡ଼ି ଆସିଥିବା ଆମ ପ୍ରତିନିଧି କୈଳାସ ବେହେରା ସୂଚନା ଦେଉଥିଲେ। ଗଞ୍ଜାମ ଜିଲ୍ଲାରେ ବାତ୍ୟାର ବିଶେଷ ବଡ଼ ଧରଣର ପ୍ରଭାବ ନାହିଁ ବା ବିଶେଷ କ୍ଷୟକ୍ଷତି ନେଇ କୌଣସି ସୂଚନା ଆସିନାହିଁ। କେବଳ ସମୁଦ୍ର ଅଶାନ୍ତ ରହିଛି, ଝିପଝିପ ବର୍ଷା ହେଉଛି ଏବଂ ପବନ ମଧ୍ୟ ସାମାନ୍ୟ ରହିଛି। 180 କିଲୋମିଟର ଦୂରତାରେ ରହିଛି ପାରାଦୀପ ଠାରୁ ବର୍ତ୍ତମାନ ବାତ୍ୟା ଅମ୍ଫନ ଏବଂ ଲଗାତାର ଉପକୂଳ ଆଡ଼କୁ ମାଡ଼ି ଆସୁଛି। ଆଜି ସନ୍ଧ୍ୟା ସୁଦ୍ଧା ଲ୍ୟାଣ୍ଡଫଲ୍ କରିବ ସୁନ୍ଦରବନ ଅଞ୍ଚଳରେ। ସେଥିପାଇଁ ସମସ୍ତ ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକରେ ବର୍ତ୍ତମାନ ପ୍ରବଳ ବର୍ଷା ସାଙ୍ଗକୁ ପବନ ମଧ୍ୟ ତୀବ୍ର ବେଗରେ ବହୁଛି, 85 କିଲୋମିଟର ବେଗରେ ପବନ ବହୁଛି। ଏବଂ କିଛି ସମୟ ତଳେ ଆମେ ସୂଚନା ଯାହା ଦେଉଥିଲେ ପାଣିପାଗ ବିଜ୍ଞାନ କେନ୍ଦ୍ରର ନିର୍ଦ୍ଦେଶକ ଏଚ୍ ଆର୍ ବିଶ୍ୱାସ, ପାରାଦୀପରେ ବର୍ତ୍ତମାନ ସୁଦ୍ଧା ସର୍ବାଧିକ ବର୍ଷା ରେକର୍ଡ କରାଯାଇଛି। 180 ମିଲିମିଟର ବର୍ଷା ପାରାଦୀପରେ ରେକର୍ଡ କରାଯାଇଛି। ରାଜଧାନୀ ଭୁବନେଶ୍ୱର କଥା ମଧ୍ୟ କହୁଥିଲେ, ରାଜଧାନୀ ଭୁବନେଶ୍ୱରରେ 40 ମିଲିମିଟର ବର୍ଷା ରେକର୍ଡ କରାଯାଇଛି ଏବଂ ଏ ବର୍ଷା ପବନର ପରିମାଣ ଆଗକୁ ଆହୁରି ବଢ଼ିବ ବୋଲି ମଧ୍ୟ ସେ ସୂଚନା ଦେଉଥିଲେ।